ଦେଖିପାରୁଥିବେ ମୋ ପଛରେ କାରେଙ୍ଗ ଘର। ଆସାମର ଶିବସାଗର ଡିଷ୍ଟ୍ରିକ୍ଟରେ ଥିବା ଅହୋମ କିଙ୍ଗଡ଼ମ୍, ଯେଉଁଟାକି 500 ବର୍ଷ ପୂର୍ବେ ଏଇ ବିଲ୍ଡିଂଟାକୁ ଗଢ଼ିଥିଲେ। ସୁନ୍ଦର ବିଲ୍ଡିଂ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଘର ଭିତରେ ଦେଖନ୍ତୁ କେମିତି ପୁରା ବନା ହେଇଛି, ମାନେ ପୁରା ପ୍ୟାଲେସ୍ର ସବୁ ପିଲର ମାନ ଦେଖନ୍ତୁ ଯେମିତି। ଏଇ ରୁମ୍ ଭିତରକୁ ମୁଁ ଯେତେବେଳେ ଯାଉଛି, ଦେଖନ୍ତୁ କେତେ ଅନ୍ଧାର ଭିତରେ, ମାନେ ରାଜା କେମିତି ତାଙ୍କର ବନେଇଛନ୍ତି। ଭିତରକୁ ଯାଉଛି ମୁଁ, ଆପଣଙ୍କୁ କିଛି ବି ଦେଖାଯାଉନଥିବ, ପୁରା ଅନ୍ଧକାର। ସେଠି ଦେଖନ୍ତୁ ଲାଇଟ୍ ଜଣାପଡ଼ୁଛି, କିନ୍ତୁ ଏଇ ଭିତରେ ପୁରା ଅନ୍ଧାର। ଏ ଭିତରେ ଯଦି ଆପଣ ପଶିବେ, କେତେ ପୁରା ଡାର୍କନେସ୍। ଦେଖନ୍ତୁ, ଆପଣ ଗୋଟେ ଗେଟ୍ରେ ଏଣ୍ଟ୍ରି କରିବେ, କେଉଁଠି ଆପଣ ବାହାରିବେ, କେଉଁଠି ଆପଣ ଏଣ୍ଟ୍ରି କରିବେ, କିଛି ଜାଣିପାରିବେନି। କେତେ ତାକୁ କରିକି ବନେଇଛନ୍ତି। ଦେଖନ୍ତୁ କେମିତି ମହଲ ମାନ ଏପଟେ ବନେଇଛନ୍ତି। No cement are used to build this palace. ଦେଖନ୍ତୁ, ପୁରା ମାନେ ଖାଲି ପୋଡ଼ା ମାନେ ମାଟିରେ ବନା ହେଇଛି, ମାନେ କିଛି ବି ସିମେଣ୍ଟ ଏଠି ୟୁଜ୍ ହେଇନି। ମାନେ ଦେଖୁଥିବେ, ବହୁତ ପୁରୁଣା। ଉପରର ଡିଜାଇନ୍ ଦେଖନ୍ତୁ। ଏଇଠି ଆପଣ ସେପ୍ ଦେଖିପାରୁଥିବେ, ମାନେ କେତେ ଛୋଟ ଛୋଟ ଇଟା, ମାନେ ଇଟାରେ ବନା ହେଇଛି ଏଗୁଡ଼ାକ। ଏଇଠି ଦେଖନ୍ତୁ। ନର୍ମାଲ ଇଟା ଠାରୁ କେତେ ପତଳା ଏଇଟା ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ। ଏ ଭିତରେ ଦେଖନ୍ତୁ ପୁରା କେଉଁ ହିସାବରେ ସେମାନେ ବନେଇଛନ୍ତି। ଏଇଟା ଗୋଟେ ରୁମ୍, ମାନେ ଯାହାଙ୍କର ହେଲେ ବି ରାଜା ହଉ କିମ୍ବା ରାଣୀଙ୍କର ଯାହାହେଲେ ଗୋଟେ ରୁମ୍ ଥାଇପାରେ। ଏଇଠି ତାର କିଛି କନେକ୍ସନ୍ ପାଇଁ ସେଠି ଦେଖନ୍ତୁ ପୁରା ଅଛି ରାସ୍ତା। Darkness, you can feel the darkness. And ଦେଖନ୍ତୁ, ଏଠି ମାନେ କନେକ୍ସନ୍ ଯୋଡ଼ା ହେଇଛି ରୁମ୍ ଭିତରୁ। ମାନେ ଏଇଠି ଦେଖନ୍ତୁ, ଭିତରେ କେତେ ଅନ୍ଧକାର, କିନ୍ତୁ ଏଠି କନେକ୍ସନ୍ ଦେଇଛନ୍ତି। ବାହାରକୁ ଦେଖନ୍ତୁ କେତେ ପୁଣି ସିଆଡ଼ୁ ପୁରା ସାଇଡ଼୍ରେ ଦିଶୁଛି। ଗେଟ୍ଟା କେତେ ଛୋଟ ଦେଖିପାରୁଥିବେ, ପୁରା 2.5 ଫୁଟ ଖଣ୍ଡେ ହେବ, ମାନେ ବହୁତ ଛୋଟ। ଏଇଠି ଆମେ ଉପରକୁ ଯିବା। ଏଇଠି ଆପଣ କ୍ଲିଅରଲି ଦେଖିପାରୁଥିବେ କେତେ ଛୋଟ ଛୋଟ ଇଟା, ପୁରା ଏତେ ପତଳା ପୁରା ଇଏ ମାଟି, ଇଏ ଇଟା। ଏଇଟା ମୁଁ ସେକେଣ୍ଡ ଫ୍ଲୋରକୁ ଆସିଲି। ଦେଖନ୍ତୁ କେତେ ଛୋଟ ଗେଟ୍, ପୁରା ମୁଣ୍ଡ ନଇଁକି ଯିବାକୁ ପଡ଼ିବ। ମାନେ ମୁଁ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ରେ ଗୋଟେ ଜିନିଷ ଚେଞ୍ଜେସ୍ ଦେଖିବାକୁ ପାଇଲି, ଡିଜାଇନ୍ ଅଲଗା। ଫାର୍ଷ୍ଟ ଫ୍ଲୋର୍ର ଡିଜାଇନ୍ ଅଲଗା, ଏବେ ସେକେଣ୍ଡ ଫ୍ଲୋର୍କୁ ଆସିଲି, ସେକେଣ୍ଡ ଫ୍ଲୋର୍ର ୟାର ଡିଜାଇନ୍ ବି ଅଲଗା ଅଛି, ସେମ୍ ନୁହଁ। ମାନେ ଗୃହରକ୍ଷୀମାନେ, ମାନେ ଯେଉଁମାନେ ସିକ୍ୟୁରିଟି ମାନେ ଏଇଠି ଛିଡ଼ା ହେଇକି ତାର ନଜର ରଖୁଥିଲେ ବିଲ୍ଡିଂର, ମାନେ ଯେଉଁଥିରେ କି ରାଜାଙ୍କୁ କେହି ଆକ୍ରମଣ ବିଲ୍ଡିଂକୁ କରିପାରିବେନି। ଦେଖନ୍ତୁ, ଏମିତି ଛୋଟ ଛୋଟ ସବୁଆଡ଼େ ମାନେ ଝରକା ଭଳିଆ ବନା ହେଇଛି। ଏଇଟା ବିଲ୍ଡିଂର ଥାର୍ଡ଼ ଫ୍ଲୋର୍। ଏଇଟା ବେସିକାଲି ସିକ୍ୟୁରିଟି ପାଇଁ।
और पूरा ऊपर जाने के लिए पूरा नो एंट्री, ଉପରକୁ ଯିବାକୁ ଦେଉନାହାନ୍ତି। ବିଲ୍ଡିଂର ମୁଁ ଅଲମୋଷ୍ଟ ଦେଖେଇଲି ସବୁ ଜାଗା, କିନ୍ତୁ ସିକ୍ୟୁରିଟି ରିଜନ୍ରୁ କିମ୍ବା କୌଣସି ରିଜନ୍ରୁ ଫାଷ୍ଟ ମାନେ ପୁରା ଟପ୍ ମୋଷ୍ଟକୁ ଛାଡ଼ୁନାହାନ୍ତି, ଉପରକୁ ଯିବା ପାଇଁ ବ୍ୟାନ୍। ଏଇଟା ପୁରା ଉପରକୁ ଯିବା ରାସ୍ତା, ଟପ୍ ଦେଖାଯାଉ ପୁରା ଟପ୍ରୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ ଝରକା ମାନ।